ଭୁବନେଶ୍ୱରରେ ବୁଲିଲା ଏକାଧିକ ପୋଲିସ ପାଟ୍ରୋଲିଂ ଭ୍ୟାନ୍। କୋଭିଡ ନିୟମ ଉଲ୍ଲଂଘନ କରି ଜରିମାନା ଦେଲେ ସୁରେଶ ରାଉତରାୟ। ନକଲି ଔଷଧ ତଦନ୍ତ ସାରି ଫେରିଲା କ୍ରାଇମବ୍ରାଞ୍ଚ ଏସ୍ଆଇଟି ଟିମ୍। ମୟୂରଭଞ୍ଜ ଶ୍ୟାମାଖୁଣ୍ଟା ବ୍ଲକ ଦନାମରା ଗାଁରେ ଉଦ୍ଧାର ହେଲା ହରିଣ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଧ୍ରୁବରାଜ ନାୟକଙ୍କୁ ହାଣି ହତ୍ୟା। କିସ୍ ବିଶ୍ୱବିଦ୍ୟାଳୟର ପ୍ରଥମ ସମାବର୍ତ୍ତନ ଉତ୍ସବ ସମ୍ପନ୍ନ। ପଞ୍ଚାୟତ ନିର୍ବାଚନ ପାଇଁ ଅଣ୍ଟା ଭିଡୁଛି ବିଜେଡି। ଦିଲ୍ଲୀରେ କାଲିଠୁ ଖୋଲିବ ଜିମ୍ ଓ ବ୍ୟାଙ୍କେଟ୍ ହଲ୍। ରାଜସ୍ଥାନରେ ବି କୋହଳ, ମହାରାଷ୍ଟ୍ରରେ ବଢ଼ିଲା କଟକଣା। ଜମ୍ମୁ ଏୟାରଫୋର୍ସ ଷ୍ଟେସନରେ ବିସ୍ଫୋରଣ ପଛରେ ଆତଙ୍କବାଦୀଙ୍କ ହାତ।